ନମସ୍କାର। ୱେଷ୍ଟମିନିଷ୍ଟର ଆବେର ପବିତ୍ର ଭୂମି ତଳେ ଶେଷ ବିଶ୍ରାମରେ ଶୁଆଇ ଦିଆଗଲା ସ୍ୱର୍ଗତ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ପାର୍ଥିବ ଶରୀରକୁ। ବିଶ୍ୱର ବହୁ ଦେଶର ରାଜା, ରାଣୀ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଥିଲେ ଉପସ୍ଥିତ। 96 ବର୍ଷ ବୟସରେ ମହାରାଣୀଙ୍କ ପରଲୋକ ହୋଇଥିବାରୁ ତାଙ୍କୁ ସମ୍ମାନ ଜଣାଇ 96 ଥର ବାଜିଥିଲା ବିଶାଳ ଘଣ୍ଟି। ବ୍ରିଟେନର 125ଟି ନାମୀଦାମୀ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ପ୍ରଦର୍ଶନ କରାଯାଇଥିଲା ରାଣୀଙ୍କ ଶେଷକୃତ୍ୟର ଜୀବନ୍ତ ଦୃଶ୍ୟ। ବିଶ୍ୱର କୋଟି କୋଟି ଲୋକ ମଧ୍ୟ ଟେଲିଭିଜନରେ ଦେଖିଲେ ଏହି ଦୃଶ୍ୟକୁ। ରାଣୀଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଥିଲେ ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବାଦ୍ ପଡ଼ିଥିଲେ ରୁଷିଆ, ଆଫଗାନିସ୍ତାନ, ମିଆଁମାର, ସିରିଆ ଏବଂ ଉତ୍ତର କୋରିଆ। 11 ଦିନ ଧରି ବ୍ରିଟେନରେ ଚାଲିଥିଲା ଶୋକ ପାଳନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକରୁ ପୁଣି ଜବତ ହେଲା 3 ଲକ୍ଷ ଟଙ୍କାର ନକଲି ଔଷଧ। ଦୋଳମୁଣ୍ଡାଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ଟେଲମା 40 ଜବତ କରିଛି ପୁରୀଘାଟ ଥାନା ପୋଲିସ। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ଯୋଗେ ଆସିଥିଲା ଔଷଧ। ଭିଆର୍ ଡ୍ରଗ୍ ଏଜେନ୍ସି ଏହି ନକଲି ଔଷଧ କୋଲକାତାରୁ ମଗାଇଥିବା ସୂଚନା ଦେଇଛି ପୋଲିସ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ ବିଭାଗକୁ ତଦନ୍ତ ରିପୋର୍ଟ ଦେଲେ ସିଡିଏମ୍ଓ। 6 ନୁହେଁ, 4 ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି ରିପୋର୍ଟରେ। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଥିଲା ଗୁରୁତର। ଶିଶୁଙ୍କ ଜୀବନ ବଞ୍ଚାଇବା ପାଇଁ କରାଯାଇଥିଲା ସବୁ ପ୍ରକାରର ଉଦ୍ୟମ। ଚିକିତ୍ସାରେ ଆଦୌ ଅବହେଳା ହୋଇନଥିବା ଦର୍ଶାଯାଇଛି ରିପୋର୍ଟରେ। କେଉଁ ପରିସ୍ଥିତିରେ ଶିଶୁଙ୍କର ମୃତ୍ୟୁ ହୋଇଥିଲା, ତାହାର ତଦନ୍ତ ରିପୋର୍ଟ ଦେବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ କାର୍ଯ୍ୟରେ ଥିବା ଡାକ୍ତର ଓ କର୍ମଚାରୀଙ୍କ ନାଁରେ ଥାନାରେ ଦିଆଯାଇଛି ଏତଲା। ସେପଟେ ଚିକିତ୍ସାଳୟରେ ଦୁଇଜଣିଆ ତଦନ୍ତକାରୀ ଦଳ ପହଞ୍ଚି ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ତଦନ୍ତ, ଯେଉଁଥିରେ ରହିଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମି ରଞ୍ଜନ ଶତପଥୀ ଓ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍ ଏନ୍ ପଣ୍ଡା। କଟକ ବଡ଼ ମେଡିକାଲ କାଜୁଆଲିଟି କକ୍ଷରେ ମଦ ପିଇବା ଅଭିଯୋଗରେ ନିଲମ୍ବିତ ହେଲେ ଲିଫ୍ଟ ଅପରେଟର ସନ୍ତୋଷ ଦାସ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୂର୍ବରୁ ଅନେକ ଥର ମେଡିକାଲ କାଜୁଆଲିଟିରେ କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ହୋଇଆସୁଥିଲା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଛିଲା ଭାବେ ଜାନୁଆରୀ 2022ରୁ ହେବ ଲାଗୁ। ମହଙ୍ଗା ଭତ୍ତା 31ରୁ 34 ପ୍ରତିଶତକୁ ବୃଦ୍ଧି। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ ବଢ଼ିଛି 3%। ଚଳିତ ମାସରୁ ବର୍ଦ୍ଧିତ ଭତ୍ତା ପାଇବେ କର୍ମଚାରୀ। ଏଥିସହ ଚଳିତ ବର୍ଷ ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଦିଆଯିବ ଅଲଗା ଭାବରେ। ଉପକୃତ ହେବେ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଭୋଗୀ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବେ ଅତ୍ୟଧିକ ସଜାଗ ହୋଇଉଠିଛି ଅପରାଧୀମାନଙ୍କୁ ସାବାଡ଼ କରିବାକୁ। ପେସାଦାର ଅପରାଧୀଙ୍କ ଉପରେ ରଖିଛି କଡ଼ା ନଜର। ରାଜଧାନୀର କୋଣ ଅନୁକୋଣ ଏବେ ସିସିଟିଭି ନଜରରେ। ରାଜଧାନୀର ପ୍ରବେଶ ଓ ପ୍ରସ୍ଥାନ ଜାଗାରେ ଚାଲିଛି ନାକାବନ୍ଦୀ। ଦଫା 110 ଲାଗିଥିବା ସମସ୍ତ ଅଭିଯୁକ୍ତ ଏବେ ହାଜିର ହେବେ ଥାନାରେ। ଠିକ୍ ସମୟରେ ହାଜିରା ନହେଲେ ବନ୍ଧା ହେବେ ଅପରାଧୀ। ବ୍ରାଉନ୍ ସୁଗାର, ନକଲି ମଦ ପାଇଁ ଚାଲିଛି ଦୈନିକ ଚଢ଼ାଉ। ପ୍ରତ୍ୟେକ ଥାନାରେ ଚାଲିଛି ଧଳା ଜହର ଅପରେସନ। ସେପ୍ଟେମ୍ବର 1ରୁ 19 ତାରିଖ ମଧ୍ୟରେ ରୁଜୁ ହୋଇସାରିଲାଣି 38ଟି ମାମଲା। ବ୍ରାଉନ୍ ସୁଗାର ଜବତ ଘଟଣାରେ 25ଟି ଓ ଗଞ୍ଜେଇ ପାଇଁ ରୁଜୁ ହୋଇଛି 13ଟି ମାମଲା। ଏବେ ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସିସିଟିଭି ଲଗାଇବାକୁ ହୋଇଛି ନିର୍ଦ୍ଦେଶ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା।
ଏହି ସମୟରେ କିଛି କ୍ରିମିନାଲ ଆଉ ଆଣ୍ଟି ସୋଶାଲ ଟାଇପ୍ର ଲୋକ ବି ସିଟିକୁ ଆସନ୍ତି और ଏମାନଙ୍କ ପାଇଁ ଆମ ତରଫରୁ ଆମେ ୱାଚଫୁଲ୍ ରହୁଛୁ। କ୍ରିମିନାଲ ଯେଉଁ ଆମର ଲିଷ୍ଟେଡ୍ ଅଛନ୍ତି, ସେମାନଙ୍କ ଉପରେ ୱାଚ୍ ବନେଇକି ରଖିବେ। ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଭମେଣ୍ଟକୁ ଭେରିଫାଇ କରିବେ। ଗୁଡ଼ାଏ କ୍ରିମିନାଲ୍ସ ଅଛନ୍ତି ଯେଉଁମାନେ ଅଲରେଡ଼ି ଜେଲ୍ ଭିତରେ ଅଛନ୍ତି। ଆମ ତରଫରୁ ମେନଲି ବ୍ରାଉନ୍ ସୁଗାର और ଇଲିଗାଲ ଲିକର ଏ ସବୁ ଉପରେ ବି ଏବେ ଡ୍ରାଇଭ୍ ଆମର କଣ୍ଟିନ୍ୟୁ କରୁଛି। ସମସ୍ତେ ଯେତେ ବି ଆଣ୍ଟି ସୋଶାଲ ଯେଉଁଠି ଗ୍ୟାଦରିଂ କରୁଛନ୍ତି, ରେଗୁଲାରଲି ଓପନ୍ ଡ୍ରିଙ୍କିଂ और ଇଏ ସବୁ ପ୍ରକାରର ଖଟି ଉପରେ ଡେଲି ଆମର ପୁଲିସ ଟିମ୍ ଯାଇକି ଚଢ଼ାଉ କରୁଛନ୍ତି और ଆମେ ଏନସିଓର କରୁଛୁ କି କୌଣସି ବି ପ୍ରକାରର ଅପ୍ରୀତିକର ଘଟଣା ଘଟିବ ନାହିଁ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ହୋଇଛି ପରଲୋକ। ବୃକକ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ମାସ ଧରି ଆଇସିୟୁରେ ଚାଲିଥିଲା ଚିକିତ୍ସା। ତାଙ୍କ ମୃତ୍ୟୁରେ ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ଭାବେ ସେ ଥିଲେ ପରିଚିତ।
ତାଙ୍କର ବିୟୋଗ ରାଜ୍ୟ ବିଜେପି ଓ ଓଡ଼ିଶା ରାଜନୀତି ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି। ପ୍ରଥମେ ଚାନ୍ଦବାଲି ଓ ପରେ ଧାମନଗରରୁ ନିର୍ବାଚିତ ହୋଇଥିଲେ ବିଧାୟକ ଭାବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କରିଛନ୍ତି ଶୋକବ୍ୟକ୍ତ। କଟକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡା କେନାଲ ଓ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ବୁଲି ଦେଖିଛନ୍ତି ସଚିବ। ଏସ୍ସିବି ବଡ଼ ଡାକ୍ତରଖାନାର ବିକାଶମୂଳକ କାର୍ଯ୍ୟର କରିଥିଲେ ଟିକିନିଖି ତଦାରଖ। କାମର ମାନ ଯେପରି ଉଚ୍ଚା ରହିବ, ସେଥିପାଇଁ ପ୍ରତି ପର୍ଯ୍ୟାୟରେ ଯାଞ୍ଚ କରାଯିବ କାମ। ପରେ ଦେଖିଥିଲେ ତାଳଦଣ୍ଡା କେନାଲର ଉନ୍ନୟନମୂଳକ କାର୍ଯ୍ୟ। ଶେଷରେ ବୁଲି ଦେଖିଥିଲେ ଛତ୍ର ବଜାରରେ ପରିବା ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେଉଥିବା ପିଣ୍ଡି। ରାସ୍ତା ଉପରେ କୌଣସି ବ୍ୟବସାୟୀ ଯେପରି ପରିବା ବିକ୍ରି କରିପାରିବେ ନାହିଁ, ସେଥିପାଇଁ କଟକ ମହାନଗର ନିଗମ କମିଶନରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ସଚିବ ଓ ଜିଲ୍ଲାପାଳଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ 5ଟି ସଚିବ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ଏମ୍ଏମ୍ଏସ୍ ଭିଡିଓ ଭାଇରାଲ ଘଟଣାରେ ହଷ୍ଟେଲର ଦୁଇ ୱାର୍ଡେନ୍ ହେଲେ ନିଲମ୍ବିତ। ଏମାନଙ୍କ ମଧ୍ୟରୁ ଜଣେ ୱାର୍ଡେନ୍ ନଜରକୁ ଆସିଥିଲେ ଭାଇରାଲ ଭିଡିଓରେ, ଯିଏକି ଅଭିଯୁକ୍ତ ଛାତ୍ରୀଙ୍କୁ ଭର୍ତ୍ସନା କରୁଥିଲେ। ବିଶ୍ୱବିଦ୍ୟାଳୟକୁ 6 ଦିନ ପାଇଁ ରଖାଯାଇଛି ବନ୍ଦ। ଜଣେ ଛାତ୍ରୀର ନିଜ ସହପାଠିନୀ ତାଙ୍କ ଗାଧୋଇବା ଦୃଶ୍ୟକୁ 50ରୁ 60 ଥର ଭିଡିଓ କରି ନିଜ ବୟଫ୍ରେଣ୍ଡକୁ ପଠାଇଥିଲା କ୍ଲିପ୍ ଗୁଡ଼ିକ। ଯୁବକ ବନ୍ଧୁ ଜଣକ ହିଁ ଭିଡିଓ କ୍ଲିପ୍ ଗୁଡ଼ିକ ଅପଲୋଡ କରିଦେଇଥିଲେ ସାମାଜିକ ଗଣମାଧ୍ୟମରେ। ସେହି କାରଣରୁ ବିଶ୍ୱବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମହିଳା ସଦସ୍ୟ ଥିବା ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଅଭିଯୁକ୍ତ ଛାତ୍ରୀ ଏବଂ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରୁଛି ପୋଲିସ। କୋରାପୁଟରୁ ଆନ୍ଧ୍ରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଧରିଲା ସୁଙ୍କି ପୋଲିସ। ଟ୍ରକକୁ ଜବତ କରିବା ସହ 7 ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି କରାଯାଉଛି ପଚରାଉଚରା। ଜବତ ହୋଇଛି 800ରୁ ଅଧିକ କିଲୋଗ୍ରାମ ଓଜନର ଗଞ୍ଜେଇ। ସବୁଠାରୁ ରୋଚକ ଚାଞ୍ଚଲ୍ୟକର କଥାଟି ହେଉଛି ଯେ ଧରାପଡ଼ିଥିବା 7 ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 3 ଜଣ ଅବକାରୀ ଅଧିକାରୀ। ଚୀନ ଆକ୍ରମଣରୁ ତାଇୱାନକୁ ରକ୍ଷା କରିବ ଆମେରିକା। ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଚୀନ ଦାବି କରୁଥିବା ସ୍ୱୟଂଶାସିତ ଦ୍ୱୀପକୁ ଆମେରିକା ରକ୍ଷା କରିବ ବୋଲି କହିଛନ୍ତି ବାଇଡେନ୍। ବଦଳିଲା କେରଳ ଥିରୁଅନନ୍ତପୁରମର ଶ୍ରୀ ବରହମରେ ରହୁଥିବା ଅଟୋ ଚାଳକ ଅନୁପମଙ୍କ ଭାଗ୍ୟ। ଲଟେରୀ ଜିତିଲେ 25 କୋଟି ଟଙ୍କା। ସବୁ ପ୍ରକାର କର ଇତ୍ୟାଦି କଟିବା ପରେ ଅନୁପମଙ୍କୁ ମିଳିବ 14 କୋଟି 75 ଲକ୍ଷ ଟଙ୍କା। ୟୁକ୍ରେନ୍ର ଅନେକ ସହର ଏବେ ପାଲଟିଛି ଶ୍ମଶାନ। ଶହ ଶହ ଶବକୁ ଗୋଟିଏ ସ୍ଥାନରେ ପୋତି ଦେଉଛି ରୁଷିଆ ସେନା। ପରେ ସେଗୁଡ଼ିକୁ କଢ଼ାଯାଇ ପୁଣି ଥରେ ଅନ୍ତିମ କ୍ରିୟା କରୁଛନ୍ତି ୟୁକ୍ରେନ୍ବାସୀ। କବର ଜାଗାର ଦେଖାଦେଇଛି ଘୋର ଅଭାବ। ଜଙ୍ଗଲ ସଫା କରି ମୃତଦେହକୁ ଦିଆଯାଉଛି ସମାଧି। ଏଭଳି ଅଭାବନୀୟ ସ୍ଥିତି ପାଇଁ ରୁଷିଆକୁ ଦାୟୀ କରିଛନ୍ତି ବହୁ ଦେଶ। ଦୀର୍ଘ 32 ବର୍ଷ ପରେ ଜାମ୍ମୁ କାଶ୍ମୀରର ସୋପିଆନ ଏବଂ ପୁଲୱାମାରେ ଦୁଇଟି ପ୍ରେକ୍ଷାଳୟର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଏହି 100 ସିଟ୍ ବିଶିଷ୍ଟ ପ୍ରେକ୍ଷାଳୟ ଦୁଇଟିର ପରିଚାଳନା କରିବେ ସରକାର। ଏଥିସହ ଆସନ୍ତାକାଲି ଶ୍ରୀନଗରରେ ଖୋଲିବାକୁ ଯାଉଛି ଏକ ଘରୋଇ ମଲ୍ଟିପ୍ଲେକ୍ସ, ଯେଉଁଠାରେ ତିନିଟି ପରଦା ପ୍ରେକ୍ଷାଳୟରେ 520 ଦର୍ଶକ ଦେଖିବେ ଭିନ୍ନ ଭିନ୍ନ ଚଳଚ୍ଚିତ୍ର। ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରୁ 1990 ମସିହାରେ କାଶ୍ମୀରରେ ବନ୍ଦ ହୋଇଯାଇଥିଲା ଚଳଚ୍ଚିତ୍ର ପ୍ରେକ୍ଷାଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 22 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ହେବ ପ୍ରବଳ ବର୍ଷା। 15 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି। କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ପୁରୀରେ ହୋଇପାରେ 70ରୁ 200 ମିଲିମିଟର ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସିବା, କଚ୍ଚା ରାସ୍ତା ଧୋଇଯିବା ଏବଂ କଚ୍ଚା ଘର ଭାଙ୍ଗିଯିବାର ଆଶଙ୍କା ବଢ଼ିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବୋହିବ ପବନ। ଘଣ୍ଟା ପ୍ରତି 60 କିଲୋମିଟର ପହଞ୍ଚିପାରେ ଝଟକା ପବନର ବେଗ। ସମୁଦ୍ର ଅଶାନ୍ତ ରହିବ, ସୃଷ୍ଟି ହେବ ଉଚ୍ଚ ଜୁଆର। ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ର ପ୍ରବେଶ। ଆସନ୍ତା ସପ୍ତାହରେ ବି ସୃଷ୍ଟି ହୋଇପାରେ ଆହୁରି ଗୋଟିଏ ଘୂର୍ଣ୍ଣିବଳୟ। ପ୍ରଭାବରେ ପୁଣି ହେବ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।